ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ କାଦମ୍ବିନୀରେ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ନଡ଼ିଆ ଦିଆ ପୋଟଳ ଆଳୁ ରସା, ଯାହାକୁ ଆପଣ ବିନା ପିଆଜ ରସୁଣରେ ବନେଇ ପାରିବେ ଆଉ ଆପଣ ଖାଇପାରିବେ। ପୋଟଳ ରସା ସମସ୍ତଙ୍କୁ ବହୁତ ପସନ୍ଦ, କିନ୍ତୁ ଆପଣମାନେ ଏଇ ରେସିପି କେବେ ଟ୍ରାଏ କରିଥିବେ କି ନାହିଁ ମୁଁ ଜାଣିନି। ଆପଣମାନେ ମୋ ରେସିପି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ପୋଟଳ ରସା ପାଇଁ ଏଠି ନେଇଛି ପୋଟଳ, ଆଳୁ ଆଉ ନଡ଼ିଆ। ପ୍ରଥମେ ଆପଣ ପୋଟଳକୁ କାଟିକି ପାଣିରେ ପକାଇ ଦିଅନ୍ତୁ। ଦେଖନ୍ତୁ, ଏଇ ସାଇଜ୍ର ଆପଣ ରଖିବେ। ଯେମିତି ଆପଣ ନର୍ମାଲ ପୋଟଳ ଆଳୁ ରସା କରନ୍ତି, ସେମିତି ହିଁ ସାଇଜ୍ ବନେଇବେ। ଦେଖନ୍ତୁ, ଆଳୁକୁ ବି ମୁଁ ପିଲ୍ କରି ରଖିଦେଇଛି। ଏବେ ଆଳୁ କାଟିକି ମୁଁ ପାଣିରେ ପକାଇ ଦେଇଛି। ଏବେ ଆଳୁ ଆଉ ପୋଟଳକୁ ମୁଁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ ପୋଟଳ ଆଉ ଆଳୁକୁ ଛାଣିଦେବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇ ପୋଟଳ ଛାଣିବି। ଦେଖନ୍ତୁ, ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ କମ୍ ତେଲ ନେଇଛି ଆଉ ସେଇଥିରେ ପୋଟଳ ଛାଣୁଛି। ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଆପଣ କେବେ ବି ଯେକୌଣସି ଜିନିଷ ଛାଣୁଛନ୍ତି, ଯେଉଁ ଯାହା ପାଇଁ ଅଧିକ ତେଲ ଦରକାର ତା ପାଇଁ ଅଧିକ ତେଲ ୟୁଜ୍ କରନ୍ତୁ। କେବେ ବି ଅଧିକ ତେଲରେ ପୋଟଳ ହେଉ କି କିମ୍ବା କୌଣସି ଜିନିଷ ଛାଣନ୍ତୁନି। ଛାଣିଲା ପରେ ସେ ତେଲ ରହିଲା ଆଉ ସେଇଟା ପୋଡ଼ା ତେଲ ହେଇଗଲା, ଯେଉଁଟାକି ଖାଇବା ଆମ ଦେହ ପାଇଁ କ୍ଷତିକାରକ। ତେଣୁ ଆମେ ଅଳ୍ପ ତେଲରେ ଅଳ୍ପ ଅଳ୍ପ କରିକି ବହୁତ ଟାଇମ୍ ବି ଛାଣିପାରିବା। ଦେଖନ୍ତୁ, ପୋଟଳଟା ଭଲ ଭାବରେ ଛାଣିଦେବା, କାରଣ ଏଇଟା ପୋଟଳ ଆଳୁ ରସା କରିବାର ଅଛି। ଦେଖନ୍ତୁ, ପୋଟଳକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଆପଣ ଦେଖିପାରୁଥିବେ, ପୋଟଳଟା ସବୁବେଳେ ବ୍ରାଉନ୍ କଲର୍ ହେଲା ପରେ ହିଁ କାଢ଼ିବେ, କାରଣ ଆମକୁ ରସା କରିବାର ଅଛି। ଦେଖନ୍ତୁ, ଏବେ ମୁଁ ଆଳୁକୁ ପକାଇ ଦେଇଛି କଡ଼େଇରେ। ସବୁବେଳେ ମନେ ରଖିବେ, ଆଳୁଟା ଯେତେବେଳେ ଆପଣ ଛାଣୁଛନ୍ତି ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିବେ, କାହିଁକିନା ଆଳୁଟା ଟିକେ ଆମର ସିଝିବାର ଅଛି। ଆପଣ ଯଦି ହାଇ ଫ୍ଲେମ୍ କରିଦେବେ ତାହେଲେ ଜଲ୍ଦି ଆଳୁଟା ବ୍ରାଉନ୍ ପଡ଼ିଯିବ, କିନ୍ତୁ ସେଇଟା ସିଝି ନଥିବ। ଦେଖନ୍ତୁ, ଆଳୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଟମାଟୋ ନେଇଛି, ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଦେଖନ୍ତୁ, ମୁଁ କଡ଼େଇ ନେଇଛି, ସେଥିରେ 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ପକାଇଛି, ଟିକେ ଜିରା। ଏବେ ଟମାଟୋ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ସେଥିରେ ଟିକେ ଅଳ୍ପ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ପାଉଡ଼ର, ଟିକେ ଗରମ ମସଲା ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏ ମସଲାକୁ ଆମେ ବେଶୀ ସମୟ କଷିବାନି, 2ରୁ 3 ମିନିଟ୍ କଷିଦେବା। ଏବେ ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ଭାଜିକି ରଖିଥିବା ପୋଟଳ ପକାଇଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ବେଶୀ ପାଣି ଦେବାନି, କାରଣ ଆମକୁ ପୋଟଳ ରସା କରିବାର ଅଛି ଆଉ ସେଥିରେ ଆମେ ବି ନଡ଼ିଆର ରସ ଦେବାର ଅଛି। ତେଣୁ ଆମେ ଅଳ୍ପ ପାଣି ଆଡ଼୍ କରିବା। ଏବେ ସେଥିରେ ଆମେ ଲୁଣ ପକାଇବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ଭାଙ୍ଗି ରଖିଦେଇଛି। ନଡ଼ିଆ ଏବେ କୋରି ଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଜାର୍ରେ ନଡ଼ିଆ ପକାଇଲି। ଦେଖନ୍ତୁ, ନଡ଼ିଆ ବଟା ଏବେ ମୋର ପ୍ରସ୍ତୁତ। ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେହେତୁ ମୁଁ କଞ୍ଚା ନଡ଼ିଆ ନେଇଥିଲି, ସେଥିପାଇଁ ମୋ ପେଷ୍ଟଟା ଏମିତି ହେଇଛି। ଯଦି ଆପଣ ଶୁଖିଲା ନଡ଼ିଆ ନେଉଛନ୍ତି, ତାହେଲେ ଆପଣଙ୍କର ପେଷ୍ଟ ଅଲଗା ପ୍ରକାର ହେବ, ଯାହାକୁ ଆପଣ ଚୁପୁଡ଼ିକି ରସ ବାହାର କରିପାରିବେ। ଏଥିରେ ମୁଁ ଓନ୍ଲି ପାଣି ଆଡ଼୍ କରି, ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିକି ଏବେ ମୁଁ ପକାଇ ଦେଉଛି। ଦେଖନ୍ତୁ, ନଡ଼ିଆ ରସ ଦେଲା ପରେ ଆପଣ 10ରୁ 15 ମିନିଟ୍ ଫୁଟେଇବେ ଆଉ ଏଇଟା ଟିକେ ଶୁଖିଲା ଶୁଖିଲା କରିବେ, ଯେଉଁଟାକି ଆପଣ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଯଦି ଏଥିରେ ପାଣି ରହିବ, ବିଲକୁଲ ବି ଟେଷ୍ଟ ଆସିବନି। ଆପଣ ଦେଖିପାରୁଥିବେ, ମୋର
ନଡ଼ିଆ ରସ ଦିଆ ପୋଟଳ ରସା ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଆପଣମାନେ ମୋ ରେସିପି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।